ପୋଷ୍ଟ ଅଫିସକୁ ବଦନାମ କରିଦେଲେ ପୋଷ୍ଟ ମାଷ୍ଟର। ଏତେ ନିଅଣ୍ଟ ପଡ଼ିଲା ଯେ ଶେଷରେ ଗରିବଗୁରୁବାଙ୍କ ଟଙ୍କା ଚଳୁ କରିଦେଲେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଦି ପଇସା ସଞ୍ଚୟ କରିବେ ବୋଲି ଭାବିଥିଲେ ଜମାକାରୀ। କିଏ ସୁକନ୍ୟା ଆକାଉଣ୍ଟ ଖୋଲିଥିଲେ ତ ପୁଣି କିଏ ସେଭିଂସ ଆକାଉଣ୍ଟ। ମାସକୁ ମାସ ଗ୍ରାହକ ଟଙ୍କା ଦେଉଥିଲେ ସତ, କିନ୍ତୁ ଆକାଉଣ୍ଟରେ ହେଉନଥିଲା ଡିପୋଜିଟ୍। ଅନଲାଇନରେ ଚେକ୍ କରିବା ପରେ ଖୋଲିଗଲା ପୋଷ୍ଟ ମାଷ୍ଟରଙ୍କ ଭଦ୍ରମୁଖା। ଏବେ ହାତରେ ପୋଷ୍ଟ ଅଫିସର ପାସବୁକ ଧରି ଟଙ୍କା ମାଗୁଛନ୍ତି ଜମାକାରୀ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପ୍ରତି ମାସ ଆମେ ଟଙ୍କା ଦେଉଥିଲୁ, କିନ୍ତୁ ଆକାଉଣ୍ଟରୁ ଟଙ୍କା କୁଆଡ଼େ ଗଲା? ପୋଷ୍ଟ ଅଫିସ ଏକ ଭରସାଯୋଗ୍ୟ ସଂସ୍ଥା, ତେଣୁ ଜମାକାରୀମାନେ ଦିନରାତି ପରିଶ୍ରମ କରି ଯାହା ରୋଜଗାର କରୁଥିଲେ ପୋଷ୍ଟ ମାଷ୍ଟର ନିକଟରେ ଡିପୋଜିଟ୍ କରୁଥିଲେ, କିନ୍ତୁ ଆକାଉଣ୍ଟରେ ଟଙ୍କା ଜମା ହେବା ବଦଳରେ ପୋଷ୍ଟ ମାଷ୍ଟରଙ୍କ ପେଟକୁ ସମସ୍ତ ଟଙ୍କା ଯାଉଥିଲା। ସୁନ୍ଦରଗଡ଼ ଜିଲ୍ଲା କେନାଭେଟା ପଞ୍ଚାୟତର ଇନ୍ଦ୍ରପୁର ପୋଷ୍ଟମାଷ୍ଟରଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜମାକାରୀମାନେ। କିଏ କହୁଛନ୍ତି ଲକ୍ଷେ ଟଙ୍କା ରଖିଥିଲେ, କିନ୍ତୁ ଏବେ ଆକାଉଣ୍ଟରେ 5 ଟଙ୍କା ପଡ଼ିଛି। ପୁଣି କିଏ ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅ ପାଇଁ ଟଙ୍କା ରଖୁଥିଲେ, କିନ୍ତୁ ଏବେ ଆକାଉଣ୍ଟ ପୁରା ଖାଲି। ଏମିତିକି ଗାଁର ମନ୍ଦିର ଟଙ୍କାକୁ ବି ପୋଷ୍ଟମାଷ୍ଟର ହଜମ କରିଦେଇଥିବା ଅଭିଯୋଗ କରିଛନ୍ତି ଲୋକମାନେ। ଏ ପାସବୁକ୍ ଉପରେ ଟିକେ ନଜର ପକାନ୍ତୁ, ଖାତାରେ ଉଲ୍ଲେଖ ଅଛି କିନ୍ତୁ ଆକାଉଣ୍ଟରେ ନାହିଁ। ଏ ସମସ୍ତଙ୍କର ଲକ୍ଷ ଲକ୍ଷ ଟଙ୍କାକୁ ପୋଷ୍ଟମାଷ୍ଟର କଣ କଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଜମାକାରୀ। ସେପଟେ ଦୀର୍ଘଦିନ ଧରି ପୋଷ୍ଟମାଷ୍ଟର ଅଫିସ ଆସୁନଥିବା ଅଭିଯୋଗ ହୋଇଛି।
ମୋ ପଇସା ମୁଁ ଲକ୍ଷେ ଟଙ୍କାର ଡିପୋଜିଟ୍ କରିଥିଲି, ଲକ୍ଷେ ଟଙ୍କାରୁ 3000 ଅଛି। ଆଉ ମୋ ଝିଅର 12 ତାରିଖ ଆଣିକିରି ମୁଇଁ 5000 ଟଙ୍କା ସୁକଲ୍ୟାଣର ଡିପୋଜିଟ୍ କଲି, 5000 ଯାକ ସବୁ ଖାଇ ଦେଇଛନ୍ତି। ଯେତେବେଳେ ଖାତା ଚେକ୍ କରୁନୁ ଟୋଟାଲି ପଇସା ନାହିଁ। ମୋର 2,02,000 ଟଙ୍କା ଖାଇ ଦେଇଛନ୍ତି।
ତାକୁ ଫୋନ୍
ଫୋନ କଲେ ଆଉ ଟୋଟାଲି ସେମାନେ ଉଠେଇବାର ନାହିଁ।
ଆମର ଗୋଟେ ଜଏଣ୍ଟ ଖାତା ଥିଲା କ୍ୟାସିୟର ଆଉ ଆମ ସେକ୍ରେଟାରୀର, କିନ୍ତୁ ସେଠି ଆମେ ଆମ ମନ୍ଦିରର ପଇସା ଡିପୋଜିଟ୍ କରିଥିଲୁ 50,000 ଟଙ୍କା। ତା ଦେହରୁ ମାନେ ଗାଈ ପଚି ଖାତାରେ ଶୋ କରୁନି।
କେମିତି ଜାଣିଲେ?
ଆମେ ଆଖପାଖ ଅଞ୍ଚଳରୁ ସମସ୍ତେ କହିଲେ ଯେ ଆଉ
ଆପଣ କେମିତି ଜାଣିଲେ ଆପଣ ଟଙ୍କା ଗାୟବ ହେଇଛି?
ଆମ ସୁଧାକର ଭାଇ ଆଉ ପ୍ରେସିଡେଣ୍ଟ ଆଜ୍ଞା ମୋତେ ଫୋନ୍ କଲେ ଯେ ହଁ, ଚେକ୍ କଲେ ଯେ ଆମର ପଇସା ନାହିଁ।
ଚେକ୍
ମୋ ପାଖରୁ 4,03,000 ଟଙ୍କା ଗାୟବ ହେଇଛି। ପୋଷ୍ଟାଲ ଇନ୍ସପେକ୍ଟର ଆସିକି ଯେତେବେଳେ ଖାତା ଶୋ ଜବରଦସ୍ତି କହିଲେ ଯେ ଖାତା ଆସିକି ଅଡ଼ିଟ୍ କରିବୁ। ଖାତା ଅଡ଼ିଟ୍ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସେଠି ଗୋଟେ ଖାତାରେ ଅଛି 500 ଟଙ୍କା, ଆଉ ଗୋଟେ ଖାତାରେ ଅଛି 16,500 ଟଙ୍କା।
କ'ଣ ଚାହୁଁଛନ୍ତି?
ଆମକୁ ସେଇଟା ତୁରନ୍ତ ଯେମିତି ଆମର ପାସବୁକ୍ରେ ଆମେ ଜମା କରୁଥିଲୁ, ସେମିତି ଆମ ପାସବୁକ୍ରେ ଜମା କରି ପୁଣି ଆମକୁ ସେମାନେ ସେଇଭଳିଆ ଫେରାଇ ଦିଅନ୍ତୁ। ନହେଲେ ଆମେ ଆମର ପୋଷ୍ଟାଲ ବନ୍ଦ କରିବୁ ଆଉ ଆଇନକୁ ଆମେ ଆଶ୍ରୟ ନେବୁ।
ଜମାକାରୀଙ୍କ ଅଭିଯୋଗ ଯେ ଦୀର୍ଘ ଦିନରୁ ପୋଷ୍ଟମାଷ୍ଟର ସମସ୍ତ ଟଙ୍କା ହଡପ କରି ଚାଲିଛନ୍ତି, କିନ୍ତୁ ନିରୀହ ଖଟିଖିଆ ଗରିବ ଲୋକ ଜାଣିପାରୁନଥିଲେ। ଯେତେବେଳେ ଅନଲାଇନ ଆକାଉଣ୍ଟ ଚେକ୍ କଲେ, ସେତେବେଳେ ପୋଷ୍ଟମାଷ୍ଟର ବାବୁଙ୍କ କଳା କାରନାମା ସବୁ ପଦାରେ ପଡ଼ିଗଲା। ଏବେ ଲୋକମାନେ ଚାହିଁ ବସିଛନ୍ତି କେବେ ମିଳିବ ସେମାନଙ୍କ ଝାଳ ବୁହା ଅର୍ଜିତ ଧନ। ଏନେଇ ପୋଷ୍ଟମାଷ୍ଟର କିମ୍ବା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, ଲକ୍ଷ ଲକ୍ଷ ଟଙ୍କା ବିଭିନ୍ନ ଯୋଜନା ପୋଷ୍ଟ ଅଫିସରେ ରହିଥିବା ଗାୟବ କରିଦେଇଛନ୍ତି। ଯେପର୍ଯ୍ୟନ୍ତ ପୋଷ୍ଟ ଅଫିସକୁ ଫୋନ କରାହେଉଛି, ପୋଷ୍ଟ ମାଷ୍ଟର ସଠିକ ଉତ୍ତର ଦେଉନାହାନ୍ତି। ଆମେ ମଧ୍ୟ ତାଙ୍କୁ ଯୋଗାଯୋଗ କରିଥିଲୁ, ତାଙ୍କର ସୁଇଚ୍ ଅଫ୍ ଥିଲା। ଏମାନଙ୍କର ଅଭିଯୋଗ, ଯେପର୍ଯ୍ୟନ୍ତ ଆମର ପଇସା ନ ମିଳିଛି ପୋଷ୍ଟ ଅଫିସକୁ ତାଲା ପକେଇବୁ, NH ଅବରୋଧ କରିବୁ।